ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ବିରୁଦ୍ଧରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ନ୍ୟାୟ ଦେଇପାରୁନି ସରକାର। ଏ ଅବସ୍ଥା ରାଜ୍ୟରେ ପହଞ୍ଚିଲାଣି। ଏ ଜିନିଷ ଦେଖିବାକୁ ଆମେ ରାଜରାସ୍ତାକୁ ଆସିବୁ, ଦୁଃଖ ଲାଗୁଛି। ରାତି ପାହିଲେ ରାଜରାସ୍ତାକୁ ଆସିବାକୁ ପଡୁଛି। ଆମେ ଖଣ୍ଡେ ଖଣ୍ଡେ ପ୍ଲାକାର୍ଡ ଧରିକି ରାତି ପାହିଲେ ଆଉଛୁ, କାରଣ ଏଠି ଭାରତୀୟ ଜନତା ପାର୍ଟିର ସରକାର ଭାରତୀୟ ଜନତା ପାର୍ଟିକୁ ନ୍ୟାୟ ଦେଇପାରୁନି। ଏବିଭିପିର ଗୋଟେ ଝିଅ 12 ଦୁଆର 13 ପିଣ୍ଡା ହେଲା ପରେ ତାକୁ ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗସ୍ ପେଟ୍ରୋଲ ଦେଲା, ତୁ ଜାଳି ଯାଇକି ମରିଯା। ଏ ଅବସ୍ଥା ଭାରତ ବର୍ଷରେ କେବେ ହେଇନଥିଲା। ଆମେ କହି ରଖିବା ପାଇଁ ଚାହୁଁ ଯେ ଆପଣ ଯଥାଶୀଘ୍ର ଘର କଳି ଘରେ ତୁଟାନ୍ତୁ। ଭାରତୀୟ ଜନତା ପାର୍ଟିର ମହିଳା ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ନାଁରେ। ଏ ଜିନିଷ ଆପଣ ତୁଟେଇ ନ ପାରିଲେ ଆମକୁ ରାଜରାସ୍ତାକୁ ଆଣି ଆସିବା ପାଇଁ ପଡୁଛି। That ବି ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗସ୍ ସେ ଝିଅ ସୌମ୍ୟାଶ୍ରୀକୁ ପେଟ୍ରୋଲ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଆଉ ଜଣେ ଷ୍ଟୁଡେଣ୍ଟ ୱିଙ୍ଗସ୍। ତାକୁ ବଳାତ୍କାର କରୁଥିଲା ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର ସମୀର ସାହୁ। ଏ ଜିନିଷ ଓଡ଼ିଶା ମାଟିରେ କେବେ ଆମେ ଦେଖିବା ପାଇଁ ଚାହୁଁନା। ଆମେ କହି ରଖିବା ପାଇଁ ଚାହୁଁ ଯେ ଆଇନଟାକୁ ତା ବାଟରେ ପଠାନ୍ତୁ। ଏଠି ନାରୀକୁ ଯେଉଁଭଳି ଭାବରେ ବ୍ୟଭିଚାର କରାଯାଉଛି, ନାରୀକୁ ପ୍ରଥମ ଦାୟିତ୍ୱ ହେଉଛି ଆପଣ ନାରୀକୁ ନ୍ୟାୟ ଦିଅନ୍ତୁ। ଆସନ୍ତା ବିଧାନସଭା ଅଧିବେଶନରେ ସରକାର ଗୋଟେ ଗୃହ କମିଟି ତିଆରି କରନ୍ତୁ ଏବଂ ଯଥାଶୀଘ୍ର ଯଦି ପାରୁଛନ୍ତି ଏବିଭିପିକୁ ଓଡ଼ିଶାରୁ ବ୍ୟାନ୍ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।